ଭାରସାମ୍ୟ ହରାଇ ଓଲଟିଲା ଅଟୋ, ଫଳରେ ୪ ଅଙ୍ଗନବାଡ଼ି କର୍ମୀ ହୋଇଛନ୍ତି ଗୁରୁତର। ଏଭଳି ଘଟଣା ଘଟିଛି ଶନିବାର ଅତାବିରା ଲାଦେରପାଲି ଛକରେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଅତାବିରା ମେଡିକାଲରେ କରାଯାଇଛି ଭର୍ତ୍ତି। ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆହତମାନେ ଅତାବିରା ବ୍ଲକ ପତ୍ରାପାଲି ଖଲିଆପାଲି ଗାଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଅଟୋ ଡ୍ରାଇଭରକୁ ଥାନାରେ ଅଟକ ରଖିଛି ପୋଲିସ। ଡ୍ରାଇଭରର କହିବା ଅନୁସାରେ ଅତାବିରା ବ୍ଲକରେ ଏକ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିଲୁ, ମାତ୍ର ଅଟୋଟି ଭାରସାମ୍ୟ ହରାଇ ରାସ୍ତାରେ ଖସି ପଡ଼ିଥିଲା। ହେଲେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାଇକ୍କୁ ସାଇଡ୍ ଦେବା ବେଳେ ଏଭଳି ଘଟଣା ଘଟିଛି। ଦୁର୍ଘଟଣା ଖବର ପାଇ ସିଡିପିଓ ହସ୍ପିଟାଲରେ ପହଞ୍ଚିଥିଲେ, ମାତ୍ର ସିଡିପିଓଙ୍କ ପହଞ୍ଚିବାରେ ବିଳମ୍ବକୁ ନେଇ ଉଠିଛି ପ୍ରଶ୍ନ। ସରକାରୀ କାର୍ଯ୍ୟକ୍ରମକୁ ଆସିଥିବା ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ବିଭାଗୀୟ ମୁଖ୍ୟ କେତେ ସମ୍ବେଦନଶୀଳ ଏଥିରୁ ବାରି ହୋଇପଡୁଛି। ଅନ୍ୟପକ୍ଷରେ ଅତାବିରା ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ୍ବୁଲାନ୍ସ ସୁବିଧା ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଛି। Bureau report, News 8 Odia.